ହେଉଅଛି ମହି ହରି ଜନ୍ମିବେ ଦେହ ବହି। ଆଜି ସେଇ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। ଦ୍ୱାପର ଯୁଗରେ ମହାପ୍ରଭୁ ସେ କାରାଗାର ଭିତରେ ଶବ୍ଦ ଶୁଭିଥିଲା, କୁଆଁ କୁଆଁ ଶବ୍ଦରେ ସମଗ୍ର ତ୍ରିଭୁବନ କମ୍ପମାନ ହେଇଥିଲା। ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସେହିପରି ଅନ୍ଧକାର ଭିତରେ କୁଆଁ କୁଆଁ ଶବ୍ଦର ଲହରୀ ଖୋଟି ଉଠି ଖେଳିଯିବ। ମହାପ୍ରଭୁଙ୍କର ଜନ୍ମବିଧି ପାଳନ କରାଯିବ। ଗର୍ଭୋଦକ ବନ୍ଦାପନା ହେଇଥିଲା। ନିଜେ ଦେବକୀ ରୂପରେ ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେ 16 କଳାରୁ ଏକ କଳା, ସେଇ ଗୋଟିଏ କଳାକୁ ପ୍ରଦାନ କରି ତହୁ ଜନ୍ମିଲେ ନନ୍ଦବଳା, ସେ ନନ୍ଦବଳାଙ୍କୁ ଗର୍ଭ ଭିତରେ ଧାରଣ କରିଥିଲେ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଏବଂ ସେ ଆଜି ଭାଦ୍ରବ କୃଷ୍ଣ ଅଷ୍ଟମୀର ନିଶାର୍ଦ୍ଧରେ ମହାପ୍ରଭୁ ଆଜି ସେଇ ଶ୍ରୀମନ୍ଦିର ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଶ୍ରୀକୃଷ୍ଣ ଜନ୍ମ ପାଳନ କରାଯାଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଏକ ବିଧି ବିଧାନ ପରମ୍ପରା ଏକ ଅଦ୍ଭୁତ ଭାବରେ ମହାଜନ ସେବକମାନେ ମହାପ୍ରଭୁ କମାର ସେବକ ଦେଇଥିବା କଙ୍କଣ ଗୋଡ଼ରେ ସାଙ୍କୁଳି, ହାତରେ ସାଙ୍କୁଳି, ଦୟାର ମାଳି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ଗୁଡ଼ା ରହିଥିବ, ବନ୍ଦୀ ଗୋର ଭିତରେ ରହିଥିବେ, ଶୂଳ ଆସିବ, ଦେବକୀଙ୍କର ଅଣ୍ଟାକୁ ବସୁଦେବ ଧରିଥିବେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ମହାପ୍ରଭୁ ଆବିର୍ଭାବ ହେବେ। ଜନ୍ମ ଚକଡ଼ାରେ ଭଦ୍ରମଣ୍ଡଳ ପଡ଼ିଥିବେ, ସେଠାରେ ଅତି ପାରମ୍ପରିକ ଭାବରେ ନିଷିଦ୍ଧ ଭାବରେ ଜନ୍ମ ଗ୍ରହଣ କରିସାରିବା ପରେ ମହାପ୍ରଭୁ ଯାତ୍ରା କରିବେ ସରସ୍ୱତୀଙ୍କର ପାଖ, ଅର୍ଥାତ୍ ନିଶା ତଳେ ଯମୁନା ବଢ଼ି ଉଠିବ ଏବଂ ସ୍ୱୟଂ ଉଗ୍ରସେନଙ୍କୁ ସେ ମାଳି ପ୍ରଦାନ କରି ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭି ଛେଦନ ହେବ। ଜଗମୋହନରେ ସୁନ୍ଦର ଦୋଳି ହେଇଥିବ, ମହାପ୍ରଭୁ ସେ ଦୋଳିରେ ବିରାଜମାନ କରିବେ, ଷୋଡ଼ଶ ଉପଚାର ପୂଜା ହେବ, ରାଶି ନଡୁ ଖାଇବେ, ପଞ୍ଚୁଆତି ଚାଉଳ ଖାଇବେ। ତେଣୁ କାଳିଆ ସାଆନ୍ତଙ୍କର ଘରେ ଆଜି ମହାପ୍ରଭୁଙ୍କର ହରିଜନ୍ମାଷ୍ଟମୀ ନୀତି ଅତି ବିଧି ବିଧାନ ସହିତ ପାଳନ କରାଯାଇଥାଏ। ବ୍ରହ୍ମାନନ୍ଦ ଶିବାନନ୍ଦ ଭୁବନ ଆନନ୍ଦ ଆହମ ନନ୍ଦ କୂଳେ ଗୋବିନ୍ଦ। ରାତି ପାଇଲେ ମହାପ୍ରଭୁ ନନ୍ଦ ଘରେ କୁଆଁ କୁଆଁ ଶବ୍ଦ ଶୁଣି ଯଶୋଦା ଏବଂ ନନ୍ଦ ଗ୍ରାମରେ ଆନନ୍ଦର ଲହରୀ ଖେଳିଯିବ। ସେଇ ପବିତ୍ର ନନ୍ଦ ଉତ୍ସବ ମଧ୍ୟ ପାଳନ। ମନେ ରଖନ୍ତୁ, ଆଜିଠାରୁ ମଧ୍ୟ ଏଇ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିଠାରୁ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥାଏ। ସାତ ସାହିର ସମସ୍ତ ଜେଗା ଆଖଡ଼ାର କୋଟର ସବୁ ଯୁବକମାନେ ବିଭିନ୍ନ ଦିବସରେ ବିଭିନ୍ନ ପ୍ରସ୍ତାବ ରଖନ୍ତି। କେଉଁଦିନ ପୁତନା, କେଉଁଦିନ ଧେନୁକାସୁର, କୋଳିବିକା, ସମସ୍ତ ନୀତି ମହାକାଳୀ ଦଳନ। 4 ଦିନରେ ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀରେ 4 ଦିନରେ ବଣଭୋଜି, କାଳୀ ଦଳନ ଏବଂ ପ୍ରଳମ୍ବାସୁର କୃଷ୍ଣ ବଳରାମ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀକୃଷ୍ଣ ଲୀଳା ବୃନ୍ଦାବନ ছিলেন କୃଷ୍ଣ ଆଛେନ୍ ନୀଳାଚଳେ, ଚୈତନ୍ୟ ମହାପ୍ରଭୁ କହିଥିଲେ। ତେଣୁ ସେ ନୀଳାଚଳରେ ମହାପ୍ରଭୁ ଯୁଗ ଯୁଗ ଧରି କୃଷ୍ଣଙ୍କର ଲୀଳା କରୁଛନ୍ତି। ସର୍ବରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ଯୁଗ ଯୁଗ ଧରି ଏହି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଦ୍ୱାପର ଯୁଗରେ ନିଶାର୍ଦ୍ଧରେ ଚନ୍ଦ୍ରମା ସକଳ ନକ୍ଷତ୍ରମାନ ବଳିୟାର ଥିବେ। ବର୍ଷାର ଏକ ବିବିଧ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ସେଇ ମହାପ୍ରଭୁ ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସମଗ୍ର ଜଗତକୁ ଅନ୍ଧକାର କରି ଆନନ୍ଦର ସହିତ ସେ ବନ୍ଦୀ ଗୃହରୁ ବାହାରି ନନ୍ଦଗ୍ରାମକୁ ଯାଇଥିଲେ। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସେଇ ଅପୂର୍ବ ଲୀଳା ଆଜି ଶ୍ରୀମନ୍ଦିରରେ ଅୟମାରମ୍ଭ ହେବ।